ଅଭିଯୋଗ ପରେ ଅଭିଯୋଗ, ଦେଖିବାକୁ ମିଳିନାହିଁ କାର୍ଯ୍ୟାନୁଷ୍ଠାନ। ପିସି ନେଇ ଚୁପ୍ ଅଧିକାରୀ ଏବଂ ବିଭାଗୀୟ ଯନ୍ତ୍ରୀ। ଆମେ କହୁଛୁ କେନ୍ଦ୍ରାପଡ଼ା ଜଳସେଚନ ବିଭାଗ ପକ୍ଷରୁ ଦାନପୁର ବେଲମାଳ ଘାଇ ନଦୀବନ୍ଧରେ ହୋଇଥିବା ପଥର ପ୍ୟାକିଂ ଏବଂ ପଥର ସ୍ପର ନିର୍ମାଣର କଥା। ଯେଣେ ତେଣେ ଭାବେ ପଥର ଥୋଇ କାର୍ଯ୍ୟ ସାରିଦେଲେ ଠିକାଦାର ଏବଂ ବିଭାଗୀୟ ଯନ୍ତ୍ରୀ। ନିମ୍ନମାନର କାର୍ଯ୍ୟ ହେଉଛି ବୋଲି ଅଭିଯୋଗ ହେଲା, ହେଲେ ଜଳସେଚନ ବିଭାଗର ବିଭାଗୀୟ ଅଧିକାରୀମାନଙ୍କ ମୁଣ୍ଡରେ ଚେତା ପଶିଲା ନାହିଁ। ପିସି ପାଗଳ ହୋଇ ପୁରୁଣା ପଥର, ଛୋଟ ପଥରରେ କାର୍ଯ୍ୟ କରି ସର୍ବଗିଳା ଠିକାଦାର ଏବଂ ବିଭାଗୀୟ ଅଧିକାରୀ ଗିଳିକି ହଜମ କରିଦେଲେ 4 କୋଟି 92 ଲକ୍ଷ ଟଙ୍କା। କାର୍ଯ୍ୟ ଆରମ୍ଭରୁ ସାଧାରଣ ଲୋକେ ଅଭିଯୋଗ କଲେ, ଗଣମାଧ୍ୟମରେ ଖବର ପ୍ରସାରଣ ହେଲା, ହେଲେ ଅର୍ଥ ଲୋଭୀ ଅଫିସର ଏବଂ ଠିକାଦାରଙ୍କର କାହାରିକୁ ବି ଭୟ ନାହିଁ। ବୋଧହୁଏ ଉପର ମୁଣ୍ଡରେ ଭଲ ପିସି କାରବାର କରାଯାଇଛି, ଯାହାଦ୍ୱାରା ପ୍ରଶାସନ ମଧ୍ୟ ହାତ ବାନ୍ଧି ବସିଛି। ଏହି ଘଟଣା ବାବଦକୁ କେନ୍ଦ୍ରାପଡ଼ା ଜିଲ୍ଲାପାଳ ମହୋଦୟ ଜଳସେଚନ ବିଭାଗକୁ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଥିଲେ। ହେଲେ ବିଭାଗୀୟ ଅଧିକାରୀ ଜିଲ୍ଲାପାଳଙ୍କ ନିର୍ଦ୍ଦେଶକୁ ମାନିବାକୁ ନାରାଜ। ଜିଲ୍ଲା ପ୍ରଶାସନକୁ ଖୁଲମଖୁଲା ଚ୍ୟାଲେଞ୍ଜ କରି ଠିକାଦାରଙ୍କୁ ପୋଷିବା ସହିତ ନିଜ ପକେଟ ଗରମ କରୁଛନ୍ତି ଏମିତି କିଛି ଅଧିକାରୀମାନେ। ଘଟଣାକୁ ଗୁରୁତର ସହ ନେଲେ ଜଳସେଚନ ବିଭାଗରେ ହେଉଛି ଅନେକ ଦୁର୍ନୀତି। ହେଲେ ଠିକାଦାରମାନେ ଅଧିକାଂଶ କ୍ଷେତ୍ରରେ କୁଜି ନେତା ହୋଇଥିବାରୁ କୁଜି ନେତା ଚାପର ବସତି ହୋଇ ସମସ୍ତ ପ୍ରକାରର ଦୁର୍ନୀତିରୁ ମୁହଁ ଆଡ଼େଇ ବସିଛନ୍ତି ବିଭାଗୀୟ ଅଧିକାରୀ। ପ୍ରଥମେ ବିଜେଡିର ଉପରିସ୍ଥ ନେତାମାନେ ବିଭାଗକୁ ହାତରେ କଣ୍ଢେଇ କରି ନଚାଉଥିବା ବେଳେ ଏବେ ବିଜେପି ସରକାରରେ ମଧ୍ୟ ସମାନ ବ୍ୟବସ୍ଥା। ପିସି ନିଅ, ଚୁପ୍ ରୁହ ନୀତିରେ ଚାଲିଛି ଏହି ବିଭାଗ। ଭାତ ହାଣ୍ଡିରୁ ଗୋଟେ ହାତ ଚିପିବା ଯାହା, ଏହି ପଥର ପ୍ୟାକିଂ କାର୍ଯ୍ୟ ମଧ୍ୟ ସେଇଆ। ଶୁଣନ୍ତୁ ସେଠିକାର ସ୍ଥାନୀୟ ବାସିନ୍ଦା କ'ଣ କହୁଛନ୍ତି।
ଦାନପୁର, ମାନେ ହସିଭୂଷଣ ଜେନା।
କ'ଣ କାମ?
ଆଗରୁ ସେ ପଥର ଯୋଉଟା ଥିଲା, ଖସି ଖସି ଯାଇଥିଲା। ସେ ପଥର ପୁଣି ଆସିକି ଆଉ କିଛି କାମ ହେଇଛି, ଆଉ ସ୍ପଟ ତ ହେଇଛି, କିନ୍ତୁ ଏ ଜାଗାରେ ଝର ଗୋଟା ଗୋଟା ପଡ଼ୁଛି। ଆମେ ପଥର ପ୍ୟାକିଂ ହେଲେ ଦେଖିଲୁ ଗୋଟା ଗୋଟା ଝର ସେଇ ବନ୍ଧ ପରେ ଚାଲିଛି। ସିଏ ଝର ଟିକେ ଟିକେ ଚାଲିଲେ ସେ ପଥର ପ୍ୟାକିଂ ରହିବନି, ଖସିଯିବ। କାମ ତ ସେ କ'ଣ ତାଙ୍କର ଆସୁଥିଲେ ଗୋଟା ଏଇ ଇରିଗେସନରୁ, ସିଏ ତାର ବସୁଥିଲା, ସେମାନେ କାମ ଧନ୍ଦା କରୁଥିଲେ, ଏଇଆ ଆଉ।
ପଥର ଥିଲା ଏବଂ କିଛି ନୂଆ ପଥର ମିଶି କାର୍ଯ୍ୟ ହୋଇଛି। କାର୍ଯ୍ୟ ମଝିରେ ନଦୀ ବନ୍ଧର ଅନେକ ସ୍ଥାନରେ ଝର ପଡ଼ିଥିଲେ ବି ଅଣଦେଖା କରି କାର୍ଯ୍ୟ ଶେଷ କରାଯାଇଛି। ସରକାର କା ମାଲ ଦରିଆ ମେ ଡାଲ ନୀତିରେ ଚାଲିଛି ଜଳସେଚନ ବିଭାଗ। ତେବେ ଏଭଳି ଦୁର୍ନୀତି ଉପରେ କେଉଁଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, କେବେ ଖର୍ଚ୍ଚ ହୋଇଥିବା ଟଙ୍କା ଠିକାଦାରଙ୍କଠୁ ଆଦାୟ ହେଉଛି, ତାହା ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ା ଉମେଶ ପାଢ଼ୀଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍ ଲାଇଭ୍।